କିନ୍ତୁ ହୁଏତ ବାମ ପାର୍ଶ୍ୱ ଖେଳାଳିକୁ ଦେଇଥିଲେ ହୁଏତ ଗୋଟେ ଟାର୍ଗେଟ ହେଇଥାନ୍ତା ହେବା ପୂର୍ବରୁ ବାହାରକୁ। ଇଏ ଟିମ୍ ସୋନପୁର ଖେଳାଳିଙ୍କ ପାଇଁ ହୁଏତ ବାମ ପାର୍ଶ୍ୱ ଖେଳାଳି ମିନିମମ୍ ଡାହାଣ ପାର୍ଶ୍ୱ ରାଇଟ୍ ଆଉଟ୍ ଖେଳାଳିକୁ ଦେବା ଉଦ୍ଦେଶ୍ୟରେ କିନ୍ତୁ ବାମ ପାର୍ଶ୍ୱକୁ ଦେଇଥିଲେ ହୁଏତ ବିପଦ। ସୁନ୍ଦର ଟାର୍ଗେଟ ହେଇପାରେ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ଜାଣିବା ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭାଲୁଯୋଡ଼ି ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ଖେଳାଳିଙ୍କ ପାଇଁ ଏବଂ 6 ନମ୍ବର ଖେଳାଳି 6 ନମ୍ବର ନିଜେ ନିୟନ୍ତ୍ରଣ ବଲ ଗୋଲ କରି ନେଇ ଯିବେ ପୁରସ ହାଲକା ପାସ୍ ସହିତ ଖେଳାଳି ସୁଟିଂ ହୁଏତ ବଲ ଚାଲିଯିବ ପୁରସ ଗୋଲ ବାହାରକୁ।
ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି ମ୍ୟାଚ୍, କ'ଣ କେମିତି ଚାଲିଛି, ପୁରା କ'ଣ କେମିତି ଚାଲିଛି ମ୍ୟାଚ୍, ମ୍ୟାଚ୍କୁ ଦେଖିବା। ପୋଷ୍ଟର ମରା ହେଇଛି ଏଠି। ମ୍ୟାଚ୍ ଆଉ 2 ଦିନ ଧରି ମ୍ୟାଚ୍ ଚାଲିବ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି ମ୍ୟାଚ୍ ଏବଂ ଟୁର୍ଣ୍ଣାମେଣ୍ଟ କ'ଣ କେମିତି ରହିଛି।
ଏବଂ ବର୍ତ୍ତମାନ ରିୟାଜ ଭାଇ ଚାଲି ଆସିବ ବେଟୁ କ୍ୟାପ୍ଟେନ ବିଲକୁଲ।
ଚାଲନ୍ତୁ। ବହୁତ ସାରା ଗାଡ଼ି ତ ପୁରା ଭର୍ତ୍ତି ଦୁଇ ସାଇଡ଼ରେ, ପୁରା ପାର୍କିଂ ଏରିଆ ପାଇଁ ପୁରା ସମସ୍ୟା ନାହିଁ, ପୁରା ଅସୁବିଧା ନାହିଁ, ପୁରା ମାଗଣାରେ ଗାଡ଼ି ପାର୍କିଂ ପାଇଁ ପୁରା ମାଗଣା ରହିଛି।
ମିନିମମ୍ ଏଫସି ଜବାନ ଅଛି ଓମାର ଜଗନ ଭାଇ ଏଫସି ବିଲକୁଲ ଚାଲି ଆସିବ ଭାବେ ବର୍ତ୍ତମାନ ରିୟାଜ ଭାଇ ଜଗନ ସେକେଣ୍ଡ ବ୍ୟାଚ୍ ପାଇଁ ଏବଂ ଧୀରେ ଧୀରେ ବଲ୍ 10 ନମ୍ବର ଖେଳାଳି 10 ନମ୍ବର ହାଲକା ପାସ୍ ଟିମ୍ ସୋନପୁର ଖେଳାଳିଙ୍କ ପାଇଁ।
ସେପଟ ପୁରା ଗାଡ଼ି ପୁରା ଲାଇନରେ ରହିଛି। କେତେ ସାରା ଦର୍ଶକ ଏଇ ସାଇଡ଼ରେ, ପୁରା ଦର୍ଶକ ପୁରା ଭର୍ତ୍ତି ମ୍ୟାଚ୍ ଉପଭୋଗ କରିବା ପାଇଁ।
ସୋନପୁର ନିଜେ ନିୟନ୍ତ୍ରଣ ବଲ ବାମ ପାର୍ଶ୍ୱ ଖେଳାଳି ବାମ ପାର୍ଶ୍ୱ ଖେଳାଳି ନିଜେ ନିୟନ୍ତ୍ରଣ ବଲ୍ ରଖିବାର ଚେଷ୍ଟା ସୁନ୍ଦର 10 ନମ୍ବର ବଲ କଭର କରିଥିଲେ ପାସ୍ ବାମ ପାର୍ଶ୍ୱ ପ୍ରୟାସ କରିବା ପ୍ରୟାସ ପାଇଁ 10 ନମ୍ବର ନିଜେ ନିୟନ୍ତ୍ରଣ ବଲ ପ୍ରୟାସ ଚେଷ୍ଟା ବିଲକୁଲ ଖେଳ ଖୋଲା।
ଯେହେତୁ ଗ୍ରାମାଞ୍ଚଳ ମ୍ୟାଚ୍ ହୋଇଥିଲେ ମଧ୍ୟ ବହୁତ ସାରା ଲୋକ ମ୍ୟାଚ୍ ଦେଖିବାକୁ ପସନ୍ଦ କରନ୍ତି। ତ କେତେ ସାରା ବାଇକ୍ ଦେଖିପାରୁଥିବେ, ପୁରା ଭର୍ତ୍ତି ସେପଟ ସାଇଡ଼୍ ପୁରା ସେ ଭିତରକୁ ରହିଛି ମାର୍କେଟ।
और बिल्कुल बड़े भाई आपने सही फरमाए हैं।
ସେଇଟା କାଳିଆ ଖେଳୁଛି, ଫ୍ରି ଫାୟାର ଖେଳୁଛି ଗାଡ଼ିରେ ବସିକି, କ'ଣ କରିବି?
2-0 की बढ़त बनवाए हैं टीम एसएस क्लब सोहापुर।
କ'ଣ କରୁଛୁ?
क्या बचा हुआ वक्त में वापसी कर पाएगा क्या सोनापुर क्लब?
କେତେ ସାରା ଭିଡ଼ ଦେଖନ୍ତୁ, ପୁରା ତ ଭର୍ତ୍ତି।
बॉल सवाल अभी भी बरकरार है। कर्नर किक के अवसर रोल नंबर 17 के अंतर्गत बढ़िया कर्नर, लेकिन गोलकीपर मौजूद, गोलकीपर मौजूद होते हुए और यह बातों बातों में बातों बातों में एंड ऑफ the regulation time ପହଞ୍ଚୁଛନ୍ତି।
କେତେ ସାରା ଭିଡ଼ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ପୁରା ସ୍କିପ୍ କରିବେ ନା, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କିଛି ମ୍ୟାଚ୍ ମଧ୍ୟ ଦେଖିବା। ଚାଲନ୍ତୁ ଏପଟ ସାଇଡ଼ରେ। ହଁ।
ଏ ସବୁ ଦୋକାନ, ସବୁ ଦୋକାନୀ ମାଲ ବୁଝି ସବୁ ଅଛନ୍ତି ମାଲ ଦେଇକି।
ହଉ ହଉ ହଉ, ଯାଆନ୍ତୁ। ଏପଟେ ଟୋଟାଲ ମାର୍କେଟ ଏରିଆ, ଏପଟେ ପନିପରିବା ମିଳୁଛି।
ସମ୍ପୂର୍ଣ୍ଣ ଭାବରେ ଡିଫେଣ୍ଡର 2 ନମ୍ବର ଖେଳାଳି ଟିମ୍ ଟୁଙ୍ଗୁରୁ ପାହାଡ଼ି ଆକାଟା କାନ୍ଦସର ହାଲକା ପାସ୍ ନାହିଁ ଟୁଙ୍ଗୁରୁ ପାହାଡ଼ି କାନ୍ଦସର ସୁଟିଂ ସେଣ୍ଟର ଫ୍ରଣ୍ଟ ଉଦ୍ଦେଶ୍ୟରେ ୟଙ୍ଗ ଲାହାରେ ବାଇପା ଜିମ୍ ଲାଗିତେ ଟୁଙ୍ଗୁରୁ ପାହାଡ଼ି କାନ୍ଦସର ବଲ ମିଷ୍ଟର ଜଗନ ଭାଇ କାନ୍ଦସର ଜଗନ ଭାଇ କଳା ଠେନ୍ ବଲ ଆଉ ମାଳନ୍ତେ ଗୁଲକେ ଚେଷ୍ଟା ତାହାରା ହମ୍ପାରେ ବରଗଡ଼ା କାଣ୍ଡା ଟିମ୍ ଜଗନ ଭାଇ ସିଧା ରାଇଟ୍ ଆଉଟ୍ ଲଗେ ରାଇଟ୍ ଆଉଟ୍ 9 ନମ୍ବର ଖେଳାଳି 9 ନମ୍ବର କାନ୍ଦସର ଟୁଙ୍ଗୁରୁ ପାହାଡ଼ି ବଲ ବଜलो ଲାହାରେ ବଇ ବଇ ତେ ପୁନଃ ବଲ ଗୁଲ। ନିଶ୍ଚିତ ଭାବରେ ପ୍ରଥମ ହାଫ୍ ଟାର୍ଗେଟ ସଙ୍ଗେ ଏବଂ ସୁନ୍ଦର ସୁଟିଂ ସହିତ ଟୁଙ୍ଗୁରୁ ପାହାଡ଼ି ଖେଳାଳି ନିଜେ ନିୟନ୍ତ୍ରଣ ହୋଇଥିଲା ଏବଂ ସହିତ ଟାର୍ଗେଟ ହୋଇପାରେ ଟିମ୍ ପାଇଁ ଟୁଙ୍ଗୁରୁ ପାହାଡ଼ି କାହାକୁ ପୋଜିସନ ପାଇବାର ସମସ୍ତ ପ୍ରୟାସ କରିବା ପୂର୍ବରୁ ଟୁଙ୍ଗୁରୁ ପାହାଡ଼ି ନିଜେ ନିୟନ୍ତ୍ରଣ ହୋଇଥିଲା। 9 ନମ୍ବର ଖେଳାଳି ହାଲକା ପାସ୍ ଏବଂ ପାର୍ଶ୍ୱ ଲେଫ୍ଟ ଉଦ୍ଦେଶ୍ୟରେ ଏବଂ ସତୀନ୍ଦ୍ର ପ୍ରୟାସ 9 ନମ୍ବର ଖେଳାଳି 9 ନମ୍ବର ସୁନ୍ଦର ପାସ୍ ସଠିକ ଉଦ୍ଦେଶ୍ୟରେ ବଲ ପୁରା ସଠିକ ପାଇଁ ଟୁଙ୍ଗୁରୁ ପାହାଡ଼ି ଖେଳାଳି ଟୁଙ୍ଗୁରୁ ପାହାଡ଼ି ସିଧା ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଖେଳାଳି ରାଇଟ୍ ଆଉଟ୍ କରିବା ଉଦ୍ଦେଶ୍ୟରେ ମାଇନସ୍ ପାସ୍ ସମୁଦ୍ର ପ୍ରୟାସ କରିଥିଲେ କିନ୍ତୁ ବିଲକୁଲ ହେଡର କନେକ୍ଟ ଦେଇଥିଲେ ମିଷ୍ଟର ଜଗନ ଭାଇ ଯାচ্ছে ଖେଳାଳି ହାଲକା ପାସ୍ ସହିତ ହାଲକା ହେଡର, ହେଡର ସହିତ ହାଲକା ହେଡର, ହେଡର ସହିତ ପୁରା ଟୁଙ୍ଗୁରୁ ପାହାଡ଼ି ସୁନ୍ଦର ବଲ କମ୍ପୋଜ କରିଥିଲେ ବିଲକୁଲ ଜଗନ ଭାଇ ଖେଳାଳି ବଲ କମ୍ପୋଜ କରିଥିଲେ ପୁରା ଟୁଙ୍ଗୁରୁ ପାହାଡ଼ି ରାଇଟ୍ ଆଉଟ୍ କରିଦେଇଥିଲେ। ରାଇଟ୍ ଆଉଟ୍ ଖେଳାଳି ନିଜେ ନିୟନ୍ତ୍ରଣ ବଲ ହୋଇଥିଲା ଏବଂ ଅପୋଜ କରିବାର ଚେଷ୍ଟା ସମ୍ପୂର୍ଣ୍ଣ ଭାବରେ ଟିମ୍ ପାଇଁ ଟୁଙ୍ଗୁରୁ ପାହାଡ଼ି ଆଉ ଗୋଟାଏ ସମ୍ମୁଖୀନ କାଉଣ୍ଟର ଆଟାକ୍ ସମସ୍ତ ପ୍ରୟାସ ରହିବ ବିଲକୁଲ ଅପୋଜ କରିବାର ଚେଷ୍ଟା କିନ୍ତୁ ପୁରା ଜଗନ ଭାଇ ଖେଳାଳି ରାଇଟ୍ ଆଉଟ୍ ଏବଂ ନିଜେ ନିୟନ୍ତ୍ରଣ ବଲ କାଉଣ୍ଟର ଆଟାକ୍ ସମଗ୍ର ପ୍ରୟାସ ଏବଂ ସୁଟିଂ ଟାର୍ଗେଟ ରହିଥିଲା ବିଲକୁଲ ବଲ ଚାଲି ଯାଇଥିଲା
ये पहले हाफ का ये मैच जारी है, अभी भी 0-0 पर मैच स्थिति है। दोनों टीमें अपने अंदाज में खेलते हुए और खिलाड़ियों के बीच में बढ़िया तालमेल देखने को मिला है। दोनों टीमें भरपूर प्रयास करती हुई बढ़िया हेडर्स उसी बीच और साथ ही खिलाड़ियों को ढूंढने की कोशिश, लेकिन बॉल पोजीशन रखते हुए अभी भी दोनों टीमें अपने पास। बढ़िया मैच जारी है। Fourth annual football tournament 2024 sponsored by Maa Tarini Martial Club भालुजोड़ी। अच्छी मैच देखने को मिला। अभी भी मिस पास हुआ वहां पे और कोई सही रणनीति नहीं, रणनीति के साथ खेलना होगा। अभी भी आक्रमण करने की कोशिश दाएं फ्लैंक से लंबा शॉट, हालांकि वहां पे कोई खिलाड़ी मौजूद नहीं मैदान से। बाद हमारा उन्नत टीमों के बीच में होगा। बॉल के साथ रेड कलर की जर्सी में, लेकिन बॉल की पोजीशन दबाते हुए अभी भी बॉल के लिए काफी नोकझोंक आज ये सुनहरा मौसम फुटबॉल के लिए मार्शल क्लब के द्वारा आयोजित किया गया ये चौथा एनुअल फुटबॉल टूर्नामेंट 2024 का और ये चौथा मैच जारी है। बॉल के साथ साथी खिलाड़ियों को ढूंढने की कोशिश और यहीं पे पहुंच चुके साथी राइट फॉरवर्ड खिलाड़ी, उनके हाथ में अभी भी बॉल है। साथी खिलाड़ियों को बना दिया है शॉर्ट पास, बढ़िया शॉर्ट पास के जरिए, लेकिन वहां पे टैकल और क्लियरेंस करने की कोशिश, पोजीशन गवाते हुए बढ़िया हेडर्स पश्चिम दिशा की टीम बॉल के साथ। अभी भी उनके पास बॉल, दूरी से साथी खिलाड़ी को ढूंढ लिया है, बेहतरीन शॉर्ट पास। ସେକେଣ୍ଡ ରାଉଣ୍ଡ ପ୍ରଥମ ମ୍ୟାଚ୍ ଜାରି ରହିବ ଏସ୍ଏସ୍ କ୍ଲବ ସୁଆପୁର ବନାମ ଚରଖଳା। ଉଭୟ ଦଳକୁ ବିଶେଷ ଭାବରେ ଅନୁରୋଧ କରିବି ତାଙ୍କର ଦୁଇ ଦଳର ଅଧିନାୟକ ମହୋଦୟଙ୍କୁ, ଏସ୍ଏସ୍ କ୍ଲବ ସୁଆପୁର ବନାମ ଚରଖଳା ଉଭୟ ଦଳ ନିଜ ଖେଳାଳିଙ୍କୁ ନେଇ ଟ୍ରାକ୍ ଲାଇନ୍ କଭର କରିନେବା ହେବେ। ଏହାର ପରବର୍ତ୍ତୀ ମ୍ୟାଚ୍ ଆପଣଙ୍କର ଏସ୍ଏସ୍ କ୍ଲବ ସୁଆପୁର ବନାମ ଚରଖଳା। ଉଭୟ ଦଳର ଅଧିନାୟକ ମହୋଦୟଙ୍କୁ ବିଶେଷ ଭାବରେ ଅନୁରୋଧ କରିବି ତାଙ୍କ ଖେଳାଳିକୁ ପ୍ରସ୍ତୁତ କରିବା ହେବେ ଏହାର ପରବର୍ତ୍ତୀ ମ୍ୟାଚ୍ ପାଇଁ।
ବିଲକୁଲ ବଡ଼ ଭାଇ, ପରବର୍ତ୍ତୀ ମ୍ୟାଚ୍ ପାଇଁ ଚାଲି ଆସିବା ଭାବେ ଟିମ୍ କ୍ୟାପ୍ଟେନ୍। ବିଲକୁଲ ପରବର୍ତ୍ତୀ ମ୍ୟାଚ୍ ପାଇଁ ଚାଲି ଆସିବା ଭାବେ ଟିମ୍ କ୍ୟାପ୍ଟେନ୍ ଏସ୍ଏସ୍ କ୍ଲବ ସୁଆପୁର ଏଫସି ପ୍ରଧାନ ଟିମ୍ ଚରଖଳା। ବିଲକୁଲ ଆପଣଙ୍କ ପ୍ଲେୟାରକୁ ରେଡି କରି ଟେକ୍ନିକାଲକୁ କଭର କରିବା ଭାବେ ପରବର୍ତ୍ତୀ ମ୍ୟାଚ୍ ପାଇଁ। ଏବଂ ବର୍ତ୍ତମାନ ମ୍ୟାଚ୍ ଯଦି ଦେଖିବା ଟୁର୍ଣ୍ଣାମେଣ୍ଟ ସମୟରେ ମିଷ୍ଟର ଜଗନ ବଏଜ ଏଫସି ପ୍ରଧାନ ଟିମ୍ ଟୁଙ୍ଗୁରୁପାହାଡ଼ି ମଧ୍ୟରେ ଜଗନ ବଏଜ ଖେଳାଳି ହାଲକା ପାସ୍ ପ୍ରୟାସ କରିବା ପୂର୍ବରୁ ନିଜେ ନିୟନ୍ତ୍ରଣ ବଲ ହୋଇଥିଲା ଏବଂ ହାଲକା ପାସ୍ ସହିତ ସେ ଡାହାଣ ପାର୍ଶ୍ୱ ଖେଳାଳିକୁ ପ୍ରୟାସ କରିବା ପୂର୍ବରୁ ନିଜେ ନିୟନ୍ତ୍ରଣ ବଲ ଜଗନ ବଏଜ ଏବଂ ନିଜ ଅପୋଜ ପ୍ରୟାସ କରିବା ପୂର୍ବରୁ ଧୀରେ ଧୀରେ ଅପୋଜ କରିବାର ଚେଷ୍ଟା, କିନ୍ତୁ କାହାକୁ ଦେବେ ପୋଜିସନ ନେବା ପ୍ରୟାସ କରିବା ନିଶ୍ଚିତ ଦରକାର ଏବଂ ହାଲକା ପାସ୍ ମାଇନସ୍ କରିବାର ସମ୍ମୁଖ ପ୍ରୟାସ କରିବା ପୂର୍ବରୁ ପ୍ରୟାସ ମିଷ୍ଟର ଜଗନ ବଏଜ ଖେଳାଳି ଏବଂ ସୁନ୍ଦର ପାସ୍ ସହିତ ସୁନ୍ଦର ବଲ ଏବଂ ହାଲକା ପ୍ରୟାସ କରିବା ପୂର୍ବରୁ ଟୁଙ୍ଗୁରୁପାହାଡ଼ି ବିପଦକୁ ପ୍ରୟାସ କରୁଛନ୍ତି ବଲ ଏବଂ ହାଲକା ପାସ୍ ମଧ୍ୟରେ ବଲ ରହିଥିଲା ଜଗନ ବଏଜ ଖେଳାଳି ଇଏ ଦ୍ୱିତୀୟ ଟାର୍ଗେଟ ସମ୍ମୁଖ ପ୍ରୟାସ ହାଲକା ପାସ୍ ସହିତ ପ୍ରୟାସ ଟୁଙ୍ଗୁରୁପାହାଡ଼ି। ଟୁଙ୍ଗୁରୁପାହାଡ଼ି ନିଜେ ନିୟନ୍ତ୍ରଣ ବଲ 9 ନମ୍ବର ଖେଳାଳି ଅପୋଜ କରିବାର ଚେଷ୍ଟା ହାଲକା ପାସ୍ ଅପାସ୍ ସହିତ 10 ନମ୍ବର ଖେଳାଳି ପ୍ରୟାସ ଜଗନ ବଏଜ ଖେଳାଳି ନିଜେ ନିୟନ୍ତ୍ରଣ ବଲ ହୋଇଥିଲା ଏବଂ ହାଲକା ପାସ୍ ସହିତ ହାଲକା ବଲ ଏବଂ ଅପୋଜ କରିବାର ଚେଷ୍ଟା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଲ ଆଉ ଗୋଟେ କାଉଣ୍ଟର ଆଟାକର ପ୍ରୟାସ ରହିଥିଲା ବଲ ଏବଂ ଟାର୍ଗେଟ ସହିତ ଟାର୍ଗେଟ ରହିଥିଲା। ବିଲକୁଲ ବଲ ଚାଲିଯିବା ଗୋଲକିପର ହାତକୁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ରହିବାକୁ ଦେଖିଥିଲା ପ୍ରୟାସ ଗୋଲକିପରଙ୍କ ହାତକୁ ବଲ ଚାଲି ଯାଇଥିଲା। କୌଣସି ବିପଦ ହେଇଛି ଟୁଙ୍ଗୁରୁପାହାଡ଼ି ପାଇଁ। ସୁନ୍ଦର ବଲ ସହିତ ଜର୍ସି ନମ୍ବର 10 ଏବଂ ଧୀରେ ଧୀରେ କାଟି କାଟି ଆଗକୁ ପ୍ରୟାସ କରିବା ପୂର୍ବରୁ ବାମ ପାର୍ଶ୍ୱ ଖେଳାଳି ଦେବା ଉଦ୍ଦେଶ୍ୟରେ, କିନ୍ତୁ ତାହା ଅପୋଜ କରିବାର ଚେଷ୍ଟା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଟିମ୍ ପାଇଁ ଟୁଙ୍ଗୁରୁପାହାଡ଼ି ନିଜେ ନିୟନ୍ତ୍ରଣ ବଲ ହୋଇଥିଲା ଏବଂ ଅପୋଜ କରିବାର ଚେଷ୍ଟା, କିନ୍ତୁ ମାଇନସ୍ ପାସର ସମୁଦ୍ର ପ୍ରୟାସ ରହିବା ଟିମ୍ ଟୁଙ୍ଗୁରୁପାହାଡ଼ି ପାଇଁ। ଟୁଙ୍ଗୁରୁପାହାଡ଼ି ସୀତା ବାମ ପାର୍ଶ୍ୱ ନେପାଳ ଉଦ୍ଦେଶ୍ୟରେ ବଲ ରହିବା ପ୍ରୟାସ ଟିମ୍ ପାଇଁ ବାମ ସହିତ ବଲ ଟୁଙ୍ଗୁରୁପାହାଡ଼ି, ଟୁଙ୍ଗୁରୁପାହାଡ଼ି ସହିତ ପ୍ରୟାସ ଟିମ୍ ଜଗନ ବଏଜ ଖେଳାଳି ନିଜେ ନିୟନ୍ତ୍ରଣ ବଲ 10 10 ମଧ୍ୟରେ ବଲ ଚାଲି ଯାଇଥିଲା ଲେଡିସ୍ ଗ୍ୟାଲେରୀ ପାଖାପାଖିରେ ବଲ ଟଚ୍ ଲାଇନ୍ ବାହାରକୁ ଏବଂ ପ୍ରୟାସ ଥ୍ରୁ ରହିବା।
मैच पहली गोल की तलाश में दोनों टीमें, लेकिन पहली गोल अभी तक आई नहीं है। देखते हैं कौन सी टीम पहली गोल डाल के इस मैच में बढ़त बनाने में कामयाब होती है। और अभी मिस्टर जगन बॉय बॉल के साथ आगे बढ़ने की कोशिश कर रहे थे, लेकिन वहां पे थोड़ा बहुत टैकल, मैदान से बॉल बाहर और थ्रो करने का मौका जगन बॉय को। और बॉल के लिए काफी नोक झोंक मैदान के अंदर चलती हुई, हर दल कोशिश करती हुई कैसे पहली गोल दागा जाए, लेकिन अभी तक आया नहीं। दोनों टीमें राइट फॉरवर्ड खिलाड़ी बॉल के साथ आगे बढ़ते हुए बेहतरीन मौका बन सकता है उनके लिए, लेकिन और इसी बीच अपील करते हुए, लेकिन बढ़िया रेफरी का मुजाहरा करते हुए रेफरी सर, अच्छी रेफरी इस मैच को अभी तक बढ़िया रूप से संचालित किया है।
ମଧ୍ୟରେ କୌଣସି ଖେଳାଳି ଯଦି ବିଶୃଙ୍ଖଳା ସହିତ ବ୍ୟବହାର କରିବେ, ବିଲକୁଲ ସୂଚନା ଦେବା ପାଇଁ ଚାହିଁବେ। ପ୍ରତ୍ୟେକ ଖେଳାଳି ଯଦି ଦେଖିବାର କାରଣ ଥିବ, ତେବେ ମ୍ୟାଚ୍ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଟିମ୍ ପାଇଁ ତେବେ ଟାର୍ଗେଟ ଦରକାର। ରାଇଟ୍ ଲାଇନ୍ ଟାର୍ଗେଟ ଥିଲା, କିନ୍ତୁ ସେ ବଲଟା ହେବା ପୂର୍ବରୁ ବଲ୍ ଚାଲି ଚକମା, କିନ୍ତୁ ସମ୍ପୂର୍ଣ୍ଣ ପ୍ରୟାସ କରିବା ପୂର୍ବରୁ ଟିମ୍ ଜଗନ ବଏଜ ଖେଳାଳି ନିଜ ନିୟନ୍ତ୍ରଣ ବଲ ରଖିବା ପୂର୍ବରୁ 9 ନମ୍ବର ଖେଳାଳି ବଲକୁ ମାଇନସ୍ ପାସ୍ ସମ୍ପୂର୍ଣ୍ଣ ପ୍ରୟାସ ରାଇଟ୍ ଆର୍ମ 10 ନମ୍ବର ଖେଳାଳି, 10 ନମ୍ବର ପ୍ରୟାସ ହାଲକା ପାସ୍, ହାଲକା ପାସ୍ ସହିତ ରାଇଟ୍ ଆର୍ମ ଖେଳାଳି ରାଇଟ୍ ଆର୍ମ ସୁନ୍ଦର ସଟ୍ ସହିତ ସୁନ୍ଦର ବଲ ଏବଂ ଗୋଲ।
अभी उनके पास मौजूद बढ़िया तालमेल के साथ गोल दाग दिया है। बढ़िया खेल के मुजाहिरा करते हुए मिस्टर जगन बॉय के खिलाड़ी सारे बढ़िया तालमेल के साथ एक गोल दाग कर इस मैच में बढ़त बना ली। अभी तक बढ़िया शानदार खेल उनके द्वारा, सूझबूझ के साथ सारे खिलाड़ी खेलते हुए शॉर्ट पास के जरिए बेहतरीन खेल उनके द्वारा। और यहीं पे लंबा शॉट साथी खिलाड़ी को गोल दिया है। अभी मिस्टर जगनपुर एफसी बॉल के साथ लेफ्ट फॉरवर्ड खिलाड़ी यहीं पे बेहतरीन छक्का कर आगे ले जाने की स्किल दिखाते हुए, लेकिन अभी पोजीशन के लिए दोनों टीमें भरपूर प्रयास करती हुई इस मैच में अभी भी आगे इस मैच में हो चुकी है। इसी बीच मिस्टर जगन बॉय एफसी के खिलाड़ी बढ़िया खेल उनके द्वारा, ज्यादातर पोजीशन उनके पास उन्होंने रखा है। अभी भी उनके पास बॉल और साथी खिलाड़ियों को ढूंढ लिया है और शॉर्ट पास बढ़ा दिया, बेहतरीन मौका बन सकता है उनके लिए दूसरा जो गोल दागने का, लेकिन हालांकि थोड़ा बहुत वहां पर क्लियरेंस आता हुआ बॉल के लिए कभी नोकझोंक और दोनों टीमें प्रयास करती हुई एक गोल दाग कर बढ़त के साथ आगे जा चुकी इस मैच में मिस्टर जगन भाई एफसी। यहीं से वापसी करने की कोशिश करेगी निश्चित रूप से टुंगरुपहाड़ी एफसी।
से ଏବଂ ପ୍ରୟାସ ଲମ୍ବା ହୁଇସିଲିଂ ସହିତ ସେକେଣ୍ଡ ହାଫ୍ ପ୍ରୟାସ ଜର୍ସି ନମ୍ବର 9 ଟିମ୍ ପାଇଁ ଟିମ୍ ମିଷ୍ଟର ଜଗନ ବଏଜ ଖେଳାଳି ହାଲକା ପାସ୍ ସହିତ ହାଲକା ବଲ୍ ବଲଚିତ ଭାବରେ ଟିମ୍ ପାଇଁ ଜଗନ ବଏଜ ଖେଳାଳି ନିଜେ ନିୟନ୍ତ୍ରଣ ବଲ୍ ଏବଂ ପ୍ରୟାସ ନମ୍ବର ଖେଳାଳି ସେଟା ରାଇଟ୍ ଆଉଟ୍ ଦେଇଥିଲେ। ରାଇଟ୍ ଆଉଟ୍ ନିଜେ ନିୟନ୍ତ୍ରଣ ବଲ୍ ରହିଥିଲା ଏବଂ ପଚ୍ କରିବାର ଚେଷ୍ଟା ସମ୍ପୂର୍ଣ୍ଣ ଭାବରେ ଟିମ୍ ପାଇଁ ଜଗନ ବଏଜ ଖେଳାଳି ନିଜେ ନିୟନ୍ତ୍ରଣ ବଲ୍ ଏବଂ ବିଲକୁଲ ଟୁଙ୍ଗୁରୁ ପାହାଡ଼ି ବଲକୁ ପଚ୍ କରିବାର ଚେଷ୍ଟା ହାଲକା ପାସ୍ ସହିତ ଟୁଙ୍ଗୁରୁ ପାହାଡ଼ି ସହିତ ଫେରାର ଉଦ୍ଦେଶ୍ୟରେ ବଲକୁ ପଠାଇଥିଲେ ଏବଂ ନିଶ୍ଚିତ ଭାବରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଟିମ୍ ଟୁଙ୍ଗୁରୁ ପାହାଡ଼ିକୁ। ଯଦି ବି ସମାନ ସ୍ଥିତିକୁ ଆସିବା ପାଇଁ ହେଲେ ଟୁଙ୍ଗୁରୁ ପାହାଡ଼ି ଅତି କମରେ ମିନିମମ୍ କଠିନ ପରିଶ୍ରମ ଦରକାର ଟିମ୍ ଟୁଙ୍ଗୁରୁ ପାହାଡ଼ି ପାଇଁ। ଏବଂ ହାଲକା ପାସ୍ ସହିତ ହାଲକା ବଲ୍ ରହିଥିବା ଟିମ୍ ଟୁଙ୍ଗୁରୁ ପାହାଡ଼ି ନିଜ ନିୟନ୍ତ୍ରଣ ବଲ୍ ଏବଂ କାହାକୁ ଦେବେ? ହାଲକା ପାସ୍ ସହିତ ବଲ୍ ରହିଥିଲା ଏବଂ ବିଲକୁଲ ମିଷ୍ଟର ଜଗନ ବଏଜ ଖେଳାଳି ନିଜେ ନିୟନ୍ତ୍ରଣ ବଲ୍ ରଖିବା ପୂର୍ବରୁ ବାମ ପାର୍ଶ୍ୱ ଖେଳାଳିକୁ ଦେଇଥିଲେ। ନେପାଳ 7 ନମ୍ବର ଖେଳାଳି 7 ନମ୍ବର ନିଜେ ନିୟନ୍ତ୍ରଣ ବଲ୍ କିନ୍ତୁ ବଲ୍ ଚାଲିଯିବ ଟଚ୍ ଲାଇନ୍ ବାହାରକୁ। ପ୍ରଶ୍ନ ରହିବ ଟିମ୍ ବିଲକୁଲ ଥ୍ରୀ ରହିବ ନିଶ୍ଚିତ ଭାବରେ ଟିମ୍ ପାଇଁ ଜଗନ ବାଇଶ। ସୁନ୍ଦର ଥ୍ରିଂ ସହିତ ସୁନ୍ଦର ବଲ୍ 8 ନମ୍ବର ଖେଳାଳି ବଲ୍ 5 10 10 ମଧ୍ୟରେ ଟିମ୍ ପାଇଁ ନିଜେ ନିୟନ୍ତ୍ରଣ ବଲ୍ ବିଲକୁଲ ସାଥିକେ 5 10 10 ମଧ୍ୟରେ ଟିମ୍ ଖେଳାଳିଙ୍କ ପାଇଁ ଏବଂ ହାଲକା ପାସ୍ ମଧ୍ୟରେ ଟିମ୍ ଟୁଙ୍ଗୁରୁ ପାହାଡ଼ି ଖେଳାଳି ଟୁଙ୍ଗୁରୁ ପାହାଡ଼ି ସୁନ୍ଦର ପାସ୍ ସହିତ ସୁନ୍ଦର ବଲ୍ 13 ନମ୍ବର ଖେଳାଳି ନିଜେ ନିୟନ୍ତ୍ରଣ ବଲ୍ ରଖିବା ପୂର୍ବରୁ ପ୍ରଶ୍ନ 10 10 ମଧ୍ୟରେ ହୁଇସିଲିଂ ସହିତ ଗୋଟାଏ ଟାର୍ଗେଟ ରହିବା ପ୍ରାୟ ଫ୍ରି କିକ୍ର ସମ୍ପୂର୍ଣ୍ଣ ପ୍ରୟାସ ରହିବ ଟିମ୍ ଟୁଙ୍ଗୁରୁ ପାହାଡ଼ି ପାଇଁ। ଟୁଙ୍ଗୁରୁ ପାହାଡ଼ି ସୁନ୍ଦର ସୁଟିଂ ସହିତ ସୁନ୍ଦର ବଲ୍ ମଧ୍ୟ ରହିଥିଲା ଟିମ୍ ଟୁଙ୍ଗୁରୁ ପାହାଡ଼ି। ହାଲକା ପାସ୍ ଟୁଙ୍ଗୁରୁ ପାହାଡ଼ି ଖେଳାଳି ନିଜେ ନିୟନ୍ତ୍ରଣ ବଲ୍ ରହିଥିଲା ଏବଂ ସୁନ୍ଦର ସୁଟିଂ ବାମ ପାର୍ଶ୍ୱ ଖେଳାଳିକୁ ଦେବା ପାଇବା ପୂର୍ବରୁ ଜଗନ ଭାଇ ଏଫସି ସୁନ୍ଦର ସୁଟିଂ ସହିତ ସୁନ୍ଦର ବଲ୍ ଏବଂ ଧୀରେ ଧୀରେ ହାଲକା ପାସ୍ ହେଡର ଖଣ୍ଡ ସାଥୀକେ ମଧ୍ୟରେ ବଲ୍ ରହିଥିଲା ଟିମ୍ ଟୁଙ୍ଗୁରୁ ପାହାଡ଼ି ଖେଳାଳି ନିଜେ ନିୟନ୍ତ୍ରଣ ବଲ୍ ଏବଂ ସାଥୀକେ ପ୍ରୟାସ କରିବା ପୂର୍ବରୁ ଟୁଙ୍ଗୁରୁ ପାହାଡ଼ି ବାରମ୍ବାର ଚେଷ୍ଟା କିନ୍ତୁ ଚେଷ୍ଟାର ସମୟ ପ୍ରୟାସ କରିବା ପୂର୍ବରୁ ଜର୍ସି ନମ୍ବର 7 ନିଜେ ନିୟନ୍ତ୍ରଣ ବଲ୍ ଏବଂ ସୁନ୍ଦର ସୁଟିଂ ସହିତ ହେଡର ସହିତ ସାଥୀଙ୍କ ଦେଶରେ ବଲ୍ ଟୁଙ୍ଗୁରୁ ପାହାଡ଼ି ଖେଳାଳି ଅତି ଦ୍ରୁତଗତି ବେଗ କିନ୍ତୁ ଭୁଲର ସମୟ ପ୍ରୟାସ ଏବଂ ଗୋଟାଏ ହୁଇସିଲିଂ ସହିତ ଗୋଟାଏ କିପ୍ ରହିବ ଟିମ୍ ଟୁଙ୍ଗୁରୁ ପାହାଡ଼ି ପାଇଁ। ଟୁଙ୍ଗୁରୁ ପାହାଡ଼ି ଖେଳାଳି ନିଜ ନିୟନ୍ତ୍ରଣ ବଲ୍ ହୋଇଥିବା ପ୍ରୟାସ କରିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ସେଣ୍ଟର ଲାଇନ୍ ପାଖାପାଖି ଫ୍ରି କିକ୍ କମିଶନର ପ୍ରୟାସ କରିବା ସୁନ୍ଦର ସୁଟିଂ ସହିତ ଟାର୍ଗେଟ ହେଇପାରେ କିନ୍ତୁ ହେବା ପୂର୍ବରୁ ଗୋଲକିପର ନିଜ ନିୟନ୍ତ୍ରଣକୁ ନେଇ ସାରିଥିଲେ। କୌଣସି ବିପଦ ନାହିଁ କହିଲେ ଅତିରିକ୍ତ ହେବ ନାହିଁ ଟିମ୍ ଜଗନ ଭାଇ ଏଫସି ଖେଳାଳିଙ୍କ ପାଇଁ। ସୁନ୍ଦର ସୁଟିଂ ସହିତ ସୁନ୍ଦର ହାଲକା ପାସ୍ ଟୁଙ୍ଗୁରୁ ପାହାଡ଼ି ଖେଳାଳି ହାଲକା ପାସ୍ ସହିତ ହାଲକା ବଲ୍ ଏବଂ ଡିଫେଣ୍ଡର ଅଞ୍ଚଳରେ ବଲ୍ ପାସ୍ ବିପଦ ଅଞ୍ଚଳରେ ବାହାର କରିଦେଲେ ଟିମ୍ ଜଗନ ବଏଜ ଖେଳାଳି ଏବଂ ନିଜେ ନିୟନ୍ତ୍ରଣ ବଲ୍ ରଖିବା ପୂର୍ବରୁ ଟୁଙ୍ଗୁରୁ ପାହାଡ଼ି ହାଲକା ମାଇନସ୍ ପାସ୍ ସମ୍ମୁଖ ପ୍ରୟାସ 10 ନମ୍ବର 10 ନିଜେ ନିୟନ୍ତ୍ରଣ ବଲ୍ ଏବଂ ସୁନ୍ଦର ପାସ୍ ହାଲକା ବଲ୍ ସହିତ ବଲ୍ ରହିছে ନିଶ୍ଚିତ ଟିମ୍ ଟୁଙ୍ଗୁରୁ ପାହାଡ଼ି ଖେଳାଳି। ଟୁଙ୍ଗୁରୁ ପାହାଡ଼ି ନିଜେ ନିୟନ୍ତ୍ରଣ ବଲ୍ 9 ନମ୍ବର ଖେଳାଳି ପ୍ଲସ୍ ବଲ୍ ବିପଦ ହେଇପାରେ ଏବଂ ହେବା ପୂର୍ବରୁ ରାଇଟ୍ ଆଉଟକୁ ପ୍ରୟାସ କରିଥିଲେ ଏବଂ ପ୍ରୟାସ କରିବା ପୂର୍ବରୁ ବଲ୍ ଚାଲି ଇଏ ସେକେଣ୍ଡ ହାଫ୍ ପ୍ରଥମ ଟାର୍ଗେଟ କହିଲେ ଅତିରିକ୍ତ ହେବ ନାହିଁ ଟିମ୍ ଟୁଙ୍ଗୁରୁ ପାହାଡ଼ି ପାଇଁ। ହୁଏତ ବିପଦ ହେଇପାରେ ଟିମ୍ ଟୁଙ୍ଗୁରୁ ପାହାଡ଼ି ବିପଦର ସମ୍ମୁଖୀନ ପ୍ରୟାସ ଅଧା ଗୋଲ ଯେଉଁଟାକୁ କୁହାଯାଏ ଅଧା ଗୋଲ ର ସମ୍ମୁଖୀନ ବଲକୁ ଆଣିପାରିଛି କି ନାହିଁ ଟିମ୍ ଟୁଙ୍ଗୁରୁ ପାହାଡ଼ି ଏବଂ ନିଶ୍ଚିତ ଭାବରେ ଅଧା ଗୋଲକୁ ସମ୍ପୂର୍ଣ୍ଣ ଗୋଲ ହେଇପାରିছে କି ନାହିଁ ଟୁଙ୍ଗୁରୁ ପାହାଡ଼ି ଖେଳାଳି। ଗୋଟାଏ ସୁଟିଂ ରଖି ସୁଟିଂ ସହିତ ଟାର୍ଗେଟ ସହିତ ସୁନ୍ଦର କଭରିଂ ସହିତ ହାଲକା ପାସ୍ ଟିମ୍ ଟୁଙ୍ଗୁରୁ ପାହାଡ଼ି ଖେଳାଳି ସୁନ୍ଦର ସୁଟିଂ ରାଇଟ୍ ଆଉଟ୍ ଉଦ୍ଦେଶ୍ୟରେ ବଲ୍ ରହିଥିଲା ଏବଂ ପଚ୍ କରିବାର ଚେଷ୍ଟା ପ୍ଲସ୍ ଟିମ୍ ଟୁଙ୍ଗୁରୁ ପାହାଡ଼ି ନିଜ ନିୟନ୍ତ୍ରଣ ବଲ୍ ଏବଂ ସାଥୀ ଦେଶରେ ନିଶ୍ଚିତ ଟିମ୍ ପାଇଁ ଟୁଙ୍ଗୁରୁ ପାହାଡ଼ି ଦର୍ଶନ ବନାଇ ସୁନ୍ଦର ସୁଟିଂ ସହିତ ସୁନ୍ଦର ବଲ୍ ଏବଂ ବିପଦ ଅଞ୍ଚଳରେ ବାହାର କରିବାର ଚେଷ୍ଟା ମଧ୍ୟ ମିଷ୍ଟର ଜଗନ ଭାଇ ଏଫସି ଖେଳାଳି ବଲ୍ ଚାଲି ଯାଇଥିଲା ଟଚ୍ ଲାଇନ୍ ବାହାରକୁ। ପ୍ରଶ୍ନ ସୁନ୍ଦର ଥ୍ରୋଇଂ ସହିତ ଟୁଙ୍ଗୁରୁ ପାହାଡ଼ି ବାରମ୍ବାର ଚେଷ୍ଟା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟାକୁ ଆଣିବା ପାଇଁ ଟୁଙ୍ଗୁରୁ ପାହାଡ଼ି ବାରମ୍ବାର ଚେଷ୍ଟା। ଆଉ ଗୋଟାଏ କର୍ଣ୍ଣର କିକ୍ର ସୁଯୋଗ ରହିବ ଟିମ୍ ଟୁଙ୍ଗୁରୁ ପାହାଡ଼ି ପାଇଁ। ଯଦି ᱧᱮᱞ ᱟᱹᱜᱩᱭ ᱴᱩᱝᱜᱨᱩ ᱯᱟᱦᱟᱲᱤ ᱵᱟᱵᱟᱨᱤᱭᱟ ଟାର୍ଗେଟ ଲାଗି ସମ୍ପୂର୍ଣ୍ଣ ପ୍ରୟାସ ଏବଂ ର୍ୟାଣ୍ଡମ ସୁଟିଂ ସାথে ହେଡର ଖନ ବାଇ ବାଇ ତେ ନପାଇ ପାସ୍ ᱟᱱᱛᱮ ᱦᱩᱫ ᱞᱟᱜᱩ ᱱᱤᱛᱚᱜ ᱫᱚᱥᱟᱨ ᱦᱟᱯ ᱨᱮᱱᱟᱜ ᱚᱵᱷᱭᱟᱥ ᱠᱟᱱᱟ ᱛᱚᱵᱮ ᱢᱤᱫ ᱥᱩᱱ ᱜᱳᱞ ᱯᱟᱪᱷᱨᱮ ᱱᱤᱛᱚᱝ ᱫᱷᱟᱹᱨᱤᱡ ᱛᱮ ᱴᱤᱢ ᱴᱩᱝᱨᱩ ᱯᱟᱦᱟᱲᱤ ᱡᱩᱫᱤ ᱟᱹᱰᱤ ᱠᱚᱴᱷᱤᱱ ᱯᱚᱨᱤᱥᱨᱚᱢ ᱫᱚᱨᱠᱟᱨᱚᱜᱼᱟ ᱴᱤᱢ ᱴᱩᱝᱨᱩ ᱯᱟᱦᱟᱲᱤ ᱡᱩᱫᱤ ᱵᱤ ᱥᱚᱢᱟᱱ ᱥᱛᱷᱤᱛᱤ ᱛᱮ ᱥᱮᱴᱮᱨᱚᱜ ᱞᱟᱹᱜᱤᱫ ᱛᱮᱠᱷᱟᱱ ᱢᱤᱱᱤᱢᱟᱢ ᱨᱮᱥ ᱛᱮ ᱯᱚᱨᱤᱥᱨᱚᱢ ᱫᱚᱨᱠᱟᱨᱚᱜᱼᱟ ᱴᱤᱢ ᱴᱩᱝᱨᱩ ᱯᱟᱦᱟᱲᱤ। ᱟᱨ ᱱᱟᱯᱟᱭ ᱯᱷᱤᱞᱤᱝ ᱥᱟᱶᱛᱮ ᱱᱟᱯᱟᱭ ᱵᱚᱞ ᱛᱟᱦᱮᱸ ᱠᱚ ᱚᱠᱛᱚ ᱨᱮ ᱫᱚ ᱵᱟᱹᱭ ᱵᱟᱹᱭᱛᱮ ᱴᱤᱢ ᱴᱩᱝᱨᱩ ᱯᱟᱦᱟᱲᱤ ᱴᱷᱮᱱ ᱜᱮ ᱵᱚᱞ और हल्का पास पूरा टीम लगे दूसर माइनस पास लगे खुरमोटो टीम टुंगरू पहाड़ी। टुंगरू पहाड़ी कटर के बॉल खन्ना पाई पास हल्का पास खन्ना नंबर खिलाड़ी टीम मिस्टर जगन भाई जब से खिलाड़ी ठेन नेतंग धरी ते बॉल मांगते लगे खुरमोटो चेष्टा तहन का नक्तर हल्का पास नंबर खंड दूसर किन ठेन के बॉल नंबर खंड दूसर हल्का पास राइट आउट दूसरे बॉल तहना दूसरा टारगेट लगे এবং नपाय शूटिंग लगा नखा कोड़ा ठेन जाम हरे बई बई थे जगन भाई जब से खिलाड़ी ओके किना बाय आगे ना बाय माइनस पास लगे खुरमोटो चेष्टा तहन का नक्तर टुंगरू पहाड़ी दूसर बॉल बिल्कुल बॉल सर्वा कना टॉस लाइन खन बाहरे एवं फ्री तहना प्रसटी लगे एवं एक सिंगल पसरे टीम टुंगरू पहाड़ी एवं एक सिंगल अगुवारे टीम ମିଷ୍ଟର ଜଗନ ବଏଜ। ଧନ୍ୟବାଦ।
Free penalty on regulation time. इस बार मिलता हुआ टीम मिस्टर जगन भाई, लेकिन बढ़िया से और एक मामला दूसरे आते के साथ इस मुकाबला को खेलते हुए टीम मिस्टर जगन भाई। ପୁନର୍ବାର ଟୁଙ୍ଗରିବାହାଲି ଦଳ ହାଫ ଲାଇନ ଅତି ନିକଟବର୍ତ୍ତୀ ଅଞ୍ଚଳରୁ ବଲକୁ ନେଇ ଡାହାଣ ପାର୍ଶ୍ୱର ହାଫ ଉଦ୍ଦେଶ୍ୟରେ, ଡାହାଣ ପାର୍ଶ୍ୱର ହାଫ ଗୋଟିଏ ଖେଳାଳିଙ୍କୁ ଚକମା ଦେଇ ସେଣ୍ଟର ଫରୱାର୍ଡକୁ ଖୋଜିବାର ପ୍ରୟାସ। ଫ୍ରି ପେନାଲ୍ଟିର ସୁଯୋଗ ଥିଲା ଦ୍ୱିତୀୟ ସ୍କୋର କରିବା ପାଇଁ ଟିମ୍ ମିଷ୍ଟର ଜଗନ ବୟ ନିମନ୍ତେ। ନିରାଶ କରିଥିଲା ଟିମ୍। ସୁନ୍ଦର ସେଭ୍ ଗୋଲକିପରଙ୍କର, ସୁନ୍ଦର ଥ୍ରୋଇଂର ସହିତ ସାଥୀ ଖେଳାଳିଙ୍କୁ ଆସିଷ୍ଟ କରିବାର ଉଦ୍ୟମ। ଜର୍ସି ନମ୍ବର 7 7 कदमों चले गेंद 7 नंबर ने इस बार बेटा के लिए, बेटा रिलीज करते हुए जर्सी नंबर 11 के लिए। मिस्टर जगन बॉय फुटबॉल क्लब अभी भी एक गोल की बढ़त के साथ इस मुकाबला को खेलते हुए। इस बार टीम टुंगरी बहाली एफसी 0-1 से पिछड़ रहा है। क्या वापसी करेगा बचा हुआ वक्त में? लेफ्ट आउट की फॉरवर्ड से, लेफ्ट आउट की प्लान से आगे बढ़ने की तैयारी, जहां तक तैयारी कर रही थी टीम फिलहाल अगर देखें पुनः टीम आगे बढ़ता हुआ mister Jagan boy right out forward के लिए, राइट आउट फॉरवर्ड में इस वक्त हाफ के लिए देते हुए और हाफ जब तक गेंद को अपने कब्जे में लेते उससे पहले टीम टुंगरी बहाली। टुंगरी बहाली जर्सी नंबर 2 स्कोर में चले गेंद, ये खिलाड़ी को छकाने की प्रयास, छकाते हुए आगे बढ़ने की प्रयास बीच स्कोर पर प्ले ऑन की इंडिकेट करते हुए सेंटर रेफरी मिस्टर पप्पू वास्ते। एक निर्णायक मुकाबला आज की पहला चक्र की अगर बात किया जाए, अंतिम मुकाबला, जो भी जीतेंगे निश्चित तौर पर सेकंड चक्र पर प्रवेश कर जाएंगे। 777 ने କରିବାରେ ବିଫଳ। ଦ୍ୱିତୀୟ ସ୍କୋର ସନ୍ଧାନରେ ଡାହାଣ ପାର୍ଶ୍ୱ ଅଞ୍ଚଳରୁ ପୁନର୍ବାର ଟିମ୍ ମିଷ୍ଟର ଜଗନ ବୟ ଦ୍ରୁତ ଗତିରେ କ୍ରସ୍ ନେବାର ଉଦ୍ୟମ, କିନ୍ତୁ ବିଫଳ ରହିଛି ଟିମ୍, ବିଫଳ ରହିଛି ଟିମ୍ ଟୁଙ୍ଗରି ବାହାଲି। ମଧ୍ୟ ରେଖାର ନିକଟବର୍ତ୍ତୀ ଅଞ୍ଚଳରୁ ସହଯୋଗୀ ଖେଳାଳିଙ୍କୁ ଖୋଜିବାର ପ୍ରୟାସ, କିନ୍ତୁ ପୁନର୍ବାର ଟିମ୍ ମିଷ୍ଟର ଜଗନ ବୟ ଏଫସି ଆଜିକାର ସବୁଠାରୁ ପସନ୍ଦିତା ଟିମ୍ ମଧ୍ୟରୁ ଗୋଟିଏ। ସୁନ୍ଦର ପ୍ରଦର୍ଶନ, ଏବେ ବି ଗୋଟିଏ ଗୋଲରେ ଆଗୁଆ ଟିମ୍ ମିଷ୍ଟର ଜଗନ ବୟ ଫୁଟବଲ କ୍ଲବ। ପରବର୍ତ୍ତୀ ମ୍ୟାଚ୍ ତଥା ଦ୍ୱିତୀୟ ଚକ୍ରର ପ୍ରଥମ ମ୍ୟାଚ୍ ପାଇଁ ଟେକ୍ନିକାଲ ଜୋନରେ ପ୍ରସ୍ତୁତ ରହିଛନ୍ତି ଟିମ୍ ଏସ୍ଏସ୍ କ୍ଲବ ସୋହାପୁର ବନାମ ଟିମ୍ ଚାରଖାଲା ଫୁଟବଲ କ୍ଲବ। चलिए, बातों बातों में end of the regulation time whistle.
ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଉ ଦୀର୍ଘ 2 ଦିନ ଧରି ଚାଲିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଆସନ୍ତୁ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କୁ ସୂଚନା ମିଳିଯାଉଛି ତ ଆସନ୍ତାକାଲି ଏବଂ ଆଉ 2 ଦିନ ଧରି ମ୍ୟାଚ୍ ଚାଲିବ, ତ ଆପଣମାନେ ଆସନ୍ତୁ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।